ଶାରଦୀୟ ଦୁର୍ଗାପୂଜାର ଶେଷ ଦିବସ ବିଜୟା ଦଶମୀ ମଙ୍ଗଳବାର ରାତିରେ ସମ୍ପନ୍ନ ହୋଇଛି। ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ଆଜିର ଦିନରେ ଅସତ୍ୟ, ଅଧର୍ମ, ପାପର ବିନାଶ ସ୍ୱରୂପ ରାବଣ ପୋଡ଼ି ହୋଇଥାଏ। ଏହି ଦିନ ପ୍ରଭୁ ଶ୍ରୀରାମ ମହାପ୍ରତାପୀ ଲଙ୍କାପତି ରାବଣକୁ ବଧ କରି ଧରାପୃଷ୍ଠରୁ ପାପ ଭାରା ମୁକ୍ତ କରିଥିଲେ। ଏଥିପାଇଁ ଆଜି ଦିନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ, ଯାହାକୁ ନେଇ ରାବଣ ପୋଡ଼ି ଉତ୍ସବ ପାରାଦୀପରେ ଦ୍ୱିତୀୟ ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରାବଣ ପୋଡ଼ି ଉତ୍ସବକୁ ସାଗର କ୍ଲବ ତରଫରୁ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ମହା ଧୁମଧାମରେ ପାଳନ କରାଯାଇଛି। ସାଗର କ୍ଲବ ତରଫରୁ ରାବଣପୋଡ଼ି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସମେତ ପାରାଦୀପ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ପିଏଲ୍ ହାରାନାଥ ଓ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଜି ସୁରେଶାଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଅସମ୍ଭବ ଜନଗହଳି ସାଙ୍ଗକୁ ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶନ ଉପସ୍ଥିତ ଜନସମୁଦ୍ରକୁ ମନ୍ତ୍ରମୁଗ୍ଧ କରିଛି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ସମୁଦ୍ର ବେଳାଭୂମି ତଥା ବାଲିଯାତ୍ରା ପଡ଼ିଆରେ। ସାଗର କ୍ଲବ ତରଫରୁ ଆୟୋଜିତ ହୋଇଥିବା 32ତମ ରାବଣପୋଡ଼ି ମହୋତ୍ସବରେ ଏଭଳି ଜନସମୁଦ୍ର ହୋଇପଡ଼ିଛି କଳିଙ୍ଗ ବାଲିଯାତ୍ରା ପଡ଼ିଆ। ଦଶହରା ଅବସରରେ ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କୁ ଦିନସାରା ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ଦର୍ଶକମାନେ ରାବଣ ପୋଡ଼ିର ମନୋରମ ଦୃଶ୍ୟକୁ ଉପଭୋଗ କରିଛନ୍ତି। ବାଣ ଓ ଆତସବାଜିର ଶବ୍ଦକୁ ଆଖି ଆଗରେ ଦେଖି ଖୁସି ଅନୁଭବ କରିଛନ୍ତି। ରାବଣ ପୋଡ଼ି ସ୍ଥାନରେ ଗୋଟିଏ ଅଗ୍ନିଶମ ଟିମ୍ ସହ 7 ଜଣ କର୍ମଚାରୀ ଉପସ୍ଥିତ ରହିଥିଲେ। ଜଣେ ଫାୟାର ଅଫିସରଙ୍କ ନେତୃତ୍ୱରେ ଏହି ଟିମ୍ ରାବଣପୋଡ଼ି ମଣ୍ଡପ ନିକଟରେ ନିୟୋଜିତ ହୋଇଥିଲେ। ଅପରପକ୍ଷେ ସୁରକ୍ଷା ଦୃଷ୍ଟିରୁ 100 ମିଟର ଜୋନ୍ ଭିତରେ କୌଣସି ଲୋକ ରହିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଲାଇସେନ୍ସ ପ୍ରାପ୍ତ ବାଣ ଭିଡ଼ାଳିଙ୍କ ନିକଟରୁ ବାଣ ଅଣାଯାଇଥିଲା। ରାବଣପୋଡ଼ି ସ୍ଥଳରେ ହଜାର ହଜାର ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ଦୂରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ସାଗର କ୍ଲବ ତରଫରୁ ଆୟୋଜିତ ରାବଣପୋଡ଼ି ଉତ୍ସବ ଅବସରରେ ଆତସବାଜି ପ୍ରତିଯୋଗିତାର ଭରପୁର ଆନନ୍ଦ ନେଇଥିଲେ ପାରାଦୀପବାସୀ। ଆତସବାଜି ପ୍ରତିଯୋଗିତା ସରିବା ପରେ ବିଧାୟକ ସମ୍ବିତ ରାଉତରାୟ ଅଗ୍ନି ସଂଯୋଗ କରି ରାବଣପୋଡ଼ି କାର୍ଯ୍ୟକ୍ରମର ଉଦଯାପନ କରିଥିଲେ।
ସେ ବର୍ତ୍ତମାନ ରାବଣ ଦେହରେ ଅଗ୍ନିସଂଯୋଗ କରିବାକୁ ଯାଉଛନ୍ତି। ରାବଣ ଦେହରେ ଅଗ୍ନିସଂଯୋଗ କରିବାକୁ ଯାଉଛନ୍ତି। ଏବେ ରାବଣ ଦେହରେ ଅଗ୍ନିସଂଯୋଗ କରାଯାଉଛି। ମାନ୍ୟବର ବିଧାୟକ, ଆଜିର ମୁଖ୍ୟ ଅତିଥି ମହୋଦୟ ରାବଣ ଦେହରେ ଅଗ୍ନିସଂଯୋଗ କରୁଛନ୍ତି। ଏହା ହେଉଛି ସାଗର କ୍ଲବର ଆଜିର ଯେଉଁ ତମ ରାବଣ ପୋଡ଼ି ଉତ୍ସବର ଅନ୍ତିମ ଅଧ୍ୟାୟ।
ସାଗର କ୍ଲବ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣପୋଡ଼ି ମହୋତ୍ସବ, ବିଜୟା ଦଶମୀ ମହୋତ୍ସବ ଅନୁଷ୍ଠିତ ହେଉଛି। ଭବ୍ୟ ସମାଗମ, ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ଆଶଙ୍କା ଭିତରେ ଆମେ ଥିଲୁ ଯେ ବର୍ଷା ଆଉ ବାତ୍ୟା ହେଇପାରେ, କିନ୍ତୁ ମାଆଙ୍କ କୃପାରୁ କିଛି ମଧ୍ୟ ହେଇନି। ଆଜି ଉତ୍ସବରେ ମୋ ସହିତ ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ ଉପସ୍ଥିତ ଅଛନ୍ତି। ଆର୍ସେଲର ମିତ୍ତଲ ଇଡି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଅନେକ ଲୋକ ଆସିଛନ୍ତି ରାବଣ ପୋଡ଼ିର ଆନନ୍ଦ ଉପଭୋଗ କରିବା ପାଇଁ ଏବଂ ସେ ମାଆଙ୍କ କୃପାରୁ ସେ ନିଶ୍ଚିତ ଭାବରେ ଶହେରେ ଶହେ ଆନନ୍ଦିତ ହେଇକି ଯିବେ। ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତେ ନିଜ ନିଜ ଭାଷଣରେ ପ୍ରଭୁ ରାମଚନ୍ଦ୍ର ଏବଂ ବିଜୟା ଦଶମୀର ମାହାତ୍ମ୍ୟ ବାବଦରେ କହିଲେ। ତେଣୁ ଆପଣମାନେ ଯେଉଁ ଗଣମାଧ୍ୟମ ଆଜି ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣ ପାରାଦୀପର ସମସ୍ତଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଏହା ମଧ୍ୟ କହୁଛି। ଧନ୍ୟବାଦ।
आज सागर क्लब का द्वारा ये 32वां रावण पोड़ू कार्यक्रम बहुत धूमधाम से पारादीप में हो रहा है। ये रावण दहन कार्यक्रम देश भर हर कोने कोने में होता है। पारादीप में भी हमारा संस्कृति के हिसाब से हो रहा है।
बहुत बधाई देता हूँ सागर क्लब को ये कार्यक्रम करने के लिए। और our MLA साहब भी आया है इसमें चीफ गेस्ट बन के। ये काफ़ी लोग पारादीप से आया है देखने के लिए, इतना बड़ी संख्या में आया है। एंड ये रावण दहन बहुत इम्पोर्टेंट चीज़ है हमारा लाइफ में। हमारा हृदय का अंदर का रावण को दहन करने के लिए ये एक प्रोग्राम है। उसको पहले हमारा हृदय का दहन करके बाद में ये रावण दहन को देखना है। बहुत खुशी हो रहा है इस कार्यक्रम में पार्टिसिपेट करने के लिए।
ମାଙ୍କ ଶାରଦୀୟ ପୂଜା ଶେଷ ହୋଇଥିବା ବେଳେ ଆସନ୍ତାକାଲି ଅକ୍ଟୋବର 25ରେ ଭସାଣି ଅନୁଷ୍ଠିତ ହେବ। ବିଭିନ୍ନ ସ୍ଥାନରେ ପୂଜା ଆୟୋଜକ ଓ ପ୍ରଶାସନର ସୁବିଧା ଅନୁସାରେ ମାଙ୍କର ଭସାଣି କାର୍ଯ୍ୟକ୍ରମ ସ୍ଥିରକୃତ ହୋଇଛି। ତେବେ ଏହି ରାବଣପୋଡ଼ି କାର୍ଯ୍ୟରେ ପାରାଦୀପ ପୌରାଧ୍ୟକ୍ଷଙ୍କ ଅନୁପସ୍ଥିତି ପାରାଦୀପ ବିଜୁ ଜନତା ଦଳରେ ଏକ ଭିନ୍ନ ଦିଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.